ଜିମ୍ ସୁଲିଭାନ। ହୁଏତ ଆପଣ ଏଭଳି ନାଁ କେବେ ଶୁଣିନଥିବେ, କାରଣ ଡିଜିଟାଲ ମିଡିଆ ସମୟର ଏ ବ୍ୟକ୍ତି ନୁହନ୍ତି। ଯଦି ଆଜି ତାଙ୍କ ସହ ଘଟିଥିବା ରହସ୍ୟମୟ ଘଟଣା ହୋଇଥାନ୍ତା, ହୁଏତ ଆପଣ ଏ ନାଁ ସହିତ ପରିଚିତ ରୁହନ୍ତେ। ତେବେ ଆଜି କାହିଁକି ଜିମ୍ଙ୍କ କଥା କହୁଛି, ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣଙ୍କର କିଛି କଥା ସତ ହୋଇଯାଏ ଆଉ ଆପଣ ଭାରି ଆଶ୍ଚର୍ଯ୍ୟ ବି ହୁଅନ୍ତି, ଏମିତି କେମିତି ହେଲା? ମନରେ ଭାବୁଥିବା କିଛି କଥା ଯେତେବେଳେ ବାସ୍ତବିକର ରୂପ ନିଏ, ଚକିତ ହେବା ବି ସ୍ୱାଭାବିକ କଥା। ଆପଣ ଜାଣି ହଇରାଣ ହୋଇଯିବେ, ଦୁନିଆରେ ଏଭଳି କିଛି ଘଟଣା ଘଟିଯାଇଛି ଯାହା ଆଜି ବି ରହସ୍ୟ ହୋଇ ରହିଛି। ତେବେ ଚାଲନ୍ତୁ, ସେହି ସବୁ ଘଟଣାରୁ ଏକ ଘଟଣା ଏଇ ଭିଡ଼ିଓରେ ଦେଖିବା, ଯାହା ଜିମ୍ଙ୍କ ସହ ଘଟିଯାଇଛି। 1969 ମସିହାର କଥା। ଜିମ୍ ସୁଲିଭାନ ନାମକ ଏହି ସଙ୍ଗୀତଜ୍ଞ ଗୋଟେ ଗୀତ ରିଲିଜ୍ କଲେ, ଯାହାର ନାଁ ଥିଲା ୟୁଏଫ୍ଓ। ଗୀତର ଭିଡ଼ିଓରେ ଦେଖିବାକୁ ମିଳିଥିଲା, ମରୁଭୂମି ଉପରେ ଜିମ୍ ଗୀତ ଗାଉଛନ୍ତି ଆଉ ଏକ ଏଲିଏନଙ୍କ ଗ୍ରୁପ୍ ତାଙ୍କୁ ଆସି ଅପହରଣ କରିନେଉଛି। ଏହାକୁ ସଂଯୋଗ କହିବେ କି ଦୁର୍ଭାଗ୍ୟ, ଆପଣ ଚିନ୍ତା କରନ୍ତୁ। କାରଣ ଏହି ଗୀତ ରିଲିଜ୍ ହେବାର ମାତ୍ର କିଛି ବର୍ଷ ପରେ ଜିମ୍ ନ୍ୟୁ ମେକ୍ସିକୋର ଏକ ମରୁଭୂମିରୁ ଠିକ୍ ସେମିତି ଗାୟବ ହେଇଗଲେ, ଯେମିତି ସେ ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ଦେଖାଇଥିଲେ। ଆଉ ତାଙ୍କ କାର୍ ମଝି ମରୁଭୂମିରୁ ଠିକ୍ ସେହି ସ୍ଥାନରୁ ମିଳିଲା, ଯେମିତି ତାଙ୍କ ଗୀତରେ ଦେଖାଯାଇଥିଲା। ଏହି ଘଟଣା ଘଟିବା ପରେ ଜିମ୍କୁ ଖୁବ୍ ଖୋଜାଖୋଜି ବି ଆରମ୍ଭ କରାଗଲା, କିନ୍ତୁ ତାଙ୍କର କୌଣସି ଖୋଜ କି ଖବର ମିଳିଲା ନାହିଁ। ନିଜର ପ୍ରଥମ ଡେବ୍ୟୁ ଗୀତ ଗାଇଥିଲେ ଜିମ୍। ଦର୍ଶକ ବନ୍ଧୁ, ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ଏହା ଏକ ସତ ଘଟଣା। 1975 ମସିହାରେ ତାଙ୍କ ଗାଡ଼ି ଏକ ନିଛାଟିଆ ସ୍ଥାନରୁ ମିଳିଥିଲା। ଯେତେବେଳେ ତାଙ୍କ ଗାଡ଼ି ମିଳିଲା, ଡ୍ରାଇଭର ସିଟ୍ରେ ତାଙ୍କର ଆଇଡି, ତାଙ୍କ ଗିଟାର ଥୁଆଇଥିଲା। 5 ମାର୍ଚ୍ଚ 1975 ମସିହାରେ ତାଙ୍କର ଶେଷ କଲ୍ ସେ ତାଙ୍କ ବନ୍ଧୁଙ୍କୁ କରିଥିଲେ ଆଉ କହିଥିଲେ, "ମୁଁ ଠିକ୍ ଅଛି।" ପ୍ରଥମେ ଲାଗିଲା ହୁଏତ ନିଶାରେ ଗାଡ଼ି ଚଳାଇବା କାରଣରୁ ତାଙ୍କୁ ପୋଲିସ ଉଠାଇ ନେଇଯାଇଥାଇପାରେ। ହେଲେ ଯେତେବେଳେ ପୋଲିସ ପାଖରେ ତାଙ୍କ ପରିବାର ଲୋକ ପହଞ୍ଚିଲେ, ପୋଲିସ ବି ମନା କରିଦେଇଥିଲେ। ଅନେକ ଲୋକ କହିଲେ ସେ ଆତ୍ମହତ୍ୟା କରିଦେଇଛନ୍ତି, ଆଉ କିଛି ଲୋକ କହିଲେ ତାଙ୍କୁ ହୁଏତ କିଛି ମାରିଦେଇଛନ୍ତି। ହେଲେ ଶେଷ ପର୍ଯ୍ୟନ୍ତ ବି ପ୍ରକୃତରେ ଜିମ୍ଙ୍କ ସହିତ କ'ଣ ଘଟିଛି, ତାର ପତ୍ତା ମିଳିଲା ନାହିଁ। ଜିମ୍ଙ୍କ ପତ୍ନୀ କହୁଥିଲେ ତାଙ୍କ ସ୍ୱାମୀକୁ ଏଲିୟନ୍ ମାନେ ଅପହରଣ କରିନେଇଛନ୍ତି। ହେଲେ ଜିମ୍ଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହି ତାଙ୍କ କଥାକୁ କେହି ବି ବିଶ୍ୱାସ କରିନଥିଲେ। ଜିମ୍ଙ୍କ ସ୍ତ୍ରୀଙ୍କ କହିବା ହେଲା, ସେ ଜିମ୍କୁ କୋଡ୍ ୱାର୍ଡରେ କିଛି କଥା ହେଉଥିବା ପୂର୍ବରୁ ଶୁଣିଛନ୍ତି। ତଥାପି କେହି ତାଙ୍କ କଥା ବିଶ୍ୱାସ କଲେ ନାହିଁ, କାରଣ 1975 ମସିହାରେ କିଏ ବା କାହିଁକି ବିଶ୍ୱାସ କରିବ ୟୁଏଫ୍ଓ, ଏଲିୟନ୍ ଏସବୁ କଥା? ଏସବୁ ସିନା ଏବେ ଖୁବ୍ ଜୋରସୋରରେ ରିସର୍ଚ୍ଚରେ ଚାଲିଛି, ସେତେବେଳେ ତ ଏସବୁ ସ୍ୱପ୍ନ ଥିଲା, କାହାଣୀ ଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେତେବେଳେ ଏଇସବୁ ଜିନିଷ ଘଟିଗଲା ଯେତେବେଳେ କି ଜିମ୍ ଅନେକ ରିସର୍ଚ୍ଚ କରିବା ପରେ ୟୁଏଫ୍ଓକୁ ନେଇ ଏହି ଗୀତ ତିଆରି କରିଥିଲେ ଆଉ ଠିକ୍ ସେହି ଢଙ୍ଗରେ ଗାୟବ ବି ହୋଇଗଲେ, ଯାହା ଆଜି ବି ରହସ୍ୟ ହୋଇ ରହିଛି। ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। କ'ଣ ଆପଣଙ୍କ ସହ ଏଭଳି କେବେ ଘଟିଛି କି? ଆପଣ କିଛି ଚିନ୍ତା କରିଥିବେ, କିନ୍ତୁ ତାହା ବାସ୍ତବିକ ରୂପ ନେଇଯାଇଛି? ଯଦି ହଁ, ଆମକୁ ନିଶ୍ଚୟ ଲେଖନ୍ତୁ।